ପାହାଡ଼ ଚଢ଼ି ମାଆଙ୍କ ପାଖରେ ପହଞ୍ଚିବା ଏତେ ସହଜ ନୁହେଁ। ଏତେ କଷ୍ଟ ସ୍ୱୀକାର କରି ମାଆଙ୍କ ପାଖକୁ ଯିବାକୁ ପଡ଼ିବ। ଦକ୍ଷିଣା ଯୁଦ୍ଧ ଲାଗିଲା, ମହୁରିଆ ମୁଣ୍ଡ ଦ୍ୱିଖଣ୍ଡ ହେଲା, ପଦ୍ମାବତୀ ରାଣୀ ବରଣ କଲା, ଧନମାଳିରେ ରାଇଜ ମହୁରୀ ହେଲା ଧନମାଳିରେ। ଆଉ ଯେଉଁ ମହୁରିଆଙ୍କୁ ନେଇ ଏ ଲୋକଗୀତ, ଯେଉଁଥିପାଇଁ କେବେ ଯେଉଁ ରାଜ୍ୟର ନାଁ ଥିଲା ମହୁରୀଗଡ଼। ସେ ରାଜବଂଶର ଆରାଧ୍ୟ ଦେବୀଙ୍କ ପ୍ରାଚୀନ ପୀଠକୁ ସକାଳୁ ସକାଳୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ଭୁବନେଶ୍ୱରରୁ ବ୍ରହ୍ମପୁର 175 କିଲୋମିଟର। ବ୍ରହ୍ମପୁର ସହର ଭିତରେ ପଶିବା ପରେ ଲାଞ୍ଜିପଲ୍ଲୀ, ଗୋଇଲୁଣ୍ଡି ହୋଇ ଫାଷ୍ଟଗେଟ୍ ବାଟେ ରାୟଗଡ଼ା ରାସ୍ତା ଧରିଥିଲୁ। ଆଗକୁ ଦିଗ ପହଣ୍ଡି, ତା ପୂର୍ବରୁ ପାଖାପାଖି 15 କିଲୋମିଟର ଯିବା ପରେ ଆସିଥିଲା କାଳୁଆ ଛକ। ଆଉ କାଳୁଆ ଛକରୁ ଅତି ବେଶୀରେ 4 କିଲୋମିଟର ଯିବା ପରେ ଆମେ ସେଇଠି ପହଞ୍ଚିଥିଲୁ, ଯାହାକୁ ନେଇ ଆଜିର ଅଧ୍ୟାୟ। ବର୍ତ୍ତମାନ ଆମେ ସେଇଠି ପହଞ୍ଚି ସାରିଛୁ ମା ମହୁରୀ କାଳୁଆଙ୍କ ପୀଠ ନିକଟରେ। ମା ମହୁରୀ କାଳୁଆ ଏ ଅଞ୍ଚଳ ମହୁରୀ ଅଞ୍ଚଳର ଆରାଧ୍ୟ ଦେବୀ, ବହୁତ ପ୍ରତ୍ୟକ୍ଷ, ଡାକିଲେ ଶୁଣନ୍ତି। ମାଙ୍କୁ ତ ଦର୍ଶନ କରିବା, ତା ପୂର୍ବରୁ ଏ ଚାରିପାଖ ଉପରେ ଟିକେ ନଜର ପକାଇ ନିଅନ୍ତୁ। ଜଙ୍ଗଲିଆ ପରିବେଶ, ଶୁଦ୍ଧ ଅମ୍ଳଜାନ ଏଠି, ଏବଂ ଏଇ ପରିସର ଭିତରେ ମା ଅବସ୍ଥାନ କରିଛନ୍ତି। ଆଖି ପାଉନଥିବା ଆକାଶ ଛୁଆଁ ପାହାଡ଼, ପାହାଡ଼ ତ ନୁହେଁ, ଏହା କେରାଣ୍ଡିମାଳ ପର୍ବତ ଶ୍ରେଣୀର ଅଂଶବିଶେଷ। ଯେଉଁ ପର୍ବତ ଶ୍ରେଣୀରେ ମା ବାଳକୁମାରୀ, ଯେଉଁ ପର୍ବତ ଶ୍ରେଣୀରେ ଘଟକେଶ୍ୱର, ଯେଉଁ ପର୍ବତ ଶ୍ରେଣୀରେ ନିଜେ ବାଙ୍କେଶ୍ୱରୀ, ସେଇ ପର୍ବତ ଶ୍ରେଣୀରେ ମହୁରୀ କାଳୁଆ। ଆଉ ଦିନ ଥିଲା ଯେତେବେଳେ କଟକ ବିଡ଼ାନାସୀରେ ରହୁଥିଲେ ଗଜପତି ଲାଙ୍ଗୁଳା ନରସିଂହ ଦେବ, ସେତେବେଳେ ବୁଢ଼ା ଲିଙ୍କା ମହାଶୟଙ୍କ ନେତୃତ୍ୱରେ ଘଣ୍ଟଶିଳା ସହ ଏଇ କେରାଣ୍ଡିମାଳରୁ କୋଣାର୍କ ମନ୍ଦିର ନିର୍ମାଣ ପାଇଁ ପଥର ଯାଉଥିଲା। ସେତେବେଳେ ଏହାର ଖର୍ଚ୍ଚ ବୁଝୁଥିଲା କଳିଙ୍ଗର ବିଷ୍ଣୁ କ୍ଷେତ୍ର ଥିବା ଶ୍ରୀକୂର୍ମ ପୀଠ, ଯାହା ଏବେ ଆନ୍ଧ୍ରପ୍ରଦେଶରେ ରହିଛି। ଅର୍ଥାତ୍ ସେବେଠୁ ଚର୍ଚ୍ଚାରେ ରହିଆସିଛି ଏ କେରାଣ୍ଡିମାଳ। ଆଉ ଚର୍ଚ୍ଚାରେ କେରାଣ୍ଡିମାଳ ପାଦ ଦେଶରେ ଥିବା ମହୁରୀ କାଳୁଆ। ପ୍ରଥମେ ଦର୍ଶନ କରିନେବା। ମା ମହୁରୀ କାଳୁଆ ପ୍ରତ୍ୟକ୍ଷ ଦେବୀ। ସ୍ଥାନୀୟ ଲୋକଙ୍କର ଏ ବିଶ୍ୱାସ ରହିଛି ଯେ ମାଆଙ୍କ ପାଖରେ ଯିଏ ଯାହା ମାନସିକ କରନ୍ତି ତାହା ଫଳିଥାଏ। ମାଆଙ୍କୁ ଡାକିଲେ ସେ ଓ କରନ୍ତି। ମା ଦେଖିବାକୁ ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବେ ମାଆଙ୍କୁ ସଜାଯାଇଛି। ମାଆଙ୍କୁ ନେଇକି ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଏଠିକି ଆସିବେ ମାଆଙ୍କ ପ୍ରତିମା ସମ୍ମୁଖରେ ମାଟିର ଆକୃତି ଦେଖିବାକୁ ପାଇବେ। ଇଏ ହେଉଛି ମାଆଙ୍କର ପ୍ରତିକୃତି। ସ୍ଥାନୀୟ ଲୋକଙ୍କର ଏହା କହିବା କଥା, ପୂଜକଙ୍କର ଏହା କହିବା କଥା ଯେ ସେ ମା ଏଇଠୁ ପ୍ରଥମେ ଫୁଟିକି ବାହାରିଥିଲେ, ପୂଜା ପାଉଥିଲେ। ମାଆଙ୍କ ଶରୀର ଠିକ୍ ଏଇଭଳି, ଏଇ ଯେଉଁ ମାଟିର ପ୍ରତିକୃତି ଭଳି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାଆଙ୍କୁ ଗୋଟେ ପ୍ରତିରୂପ ଦେବା ପାଇଁ ତାଙ୍କୁ ମାଆଙ୍କ ରୂପରେ ସଜାଯାଇଛି। ବିଭିନ୍ନ ଜିନିଷରେ ତାଙ୍କର ମୁହଁ, ହାତ, ଗୋଡ଼ ଏସବୁ ତିଆରି କରାଯାଇଛି। ଏସବୁ ପରବର୍ତ୍ତୀ ମୁହୂର୍ତ୍ତରେ ହେଇଛି। କିନ୍ତୁ ମା ପ୍ରକୃତରେ ଏଇ ମାଟିର ପ୍ରତିକୃତି ଭଳି, ତାଙ୍କ ଶରୀର ଠିକ୍ ଏମିତି। ଶୁଣନ୍ତୁ କ'ଣ କହୁଛନ୍ତି ମନ୍ଦିରର ପୂଜକ। ପ୍ରଥମେ ଶୁଣିବା, ତାପରେ ଆଗକୁ ଯିବା।
ଆମର ଗୋସାଇଁ ବାପା ଯାଉଥିଲେ, ହେଲେ ଆଗର ଲୋକଙ୍କର ଟିକେ ଲୋଭ ଥାଏ, ଗୋଟେ ଜିନିଷ ରହିଗଲେ ତାକୁ ଛାଡ଼ିବାର ନାହିଁ।
ସେ ଗୋଟେ ଢାଳ ଛାଡ଼ି ଦେଇ ପଳେଇଲେ, ମାଆଙ୍କର ପୂଜା ଢାଳ ମୋର କିଏ ନେଇଯିବ ବୋଲି। ଫେରେ ଗଲେ। ଗଲା ପରେ ମାଆକୁ ଯାହା ଦେଇଥିଲେ, ଯେଉଁ ପୂଜା ଦେଇକିରି ଆସିଥିଲେ, ସେତେବେଳୁ ମା' ବସିଛନ୍ତି। ହଠାତ୍ ଯେମିତି ପଶିଲେ ଭିତରେ ମା' କହିଦେଲେ, ତମେ ଆଉ ଏଇଠିକି ଆସନି, ଏଇ ଢାଳଟା ଯେଉଁଠି ପକେଇବୁ ଆଉ ସେଇଠି ତମେ ପୂଜା କର। ସେ ହିସାବରେ ଏଇଠି ଢାଳ ପଡ଼ିଲା, ମା' ଆବିର୍ଭାବ ହେଲେ, ସେଇଠୁ ପୂଜା ସେବା ନୀତି ନିୟମ ସବୁ ଚାଲିଲା।
କେରାଣ୍ଡିମାଳ ପାର୍ବତ୍ୟମାଳାର ଇଏ ଆଉ ଏକ ଶକ୍ତିପୀଠ ମା ମହୁରୀ କାଳୁଆ। ମାଙ୍କ ଯେତେ ପ୍ରଥମ ଆବିର୍ଭାବ ହୋଇଥିଲା ପାହାଡ଼ ଉପରେ, ଆମେ ବର୍ତ୍ତମାନ ସେଇଠିକି ଯିବା। ପାହାଡ଼ ଉପରକୁ ଯିବାକୁ ହେଲେ ପାଖାପାଖି 675 ପାହାଚ ଏଇଭଳି ଭାବେ ଆପଣଙ୍କୁ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ତାପରେ ଆପଣ ସେଇଠି ମାଙ୍କର ପ୍ରଥମ ଆବିର୍ଭାବ ସ୍ଥାନରେ ପହଞ୍ଚିବେ। ଉପରର ମା କେମିତି ତଳକୁ ଆସିଲେ ଏ ନେଇ ଚମତ୍କାର ଲୋକକଥା ତ ରହିଛି। ଆଗକୁ ଏ ନେଇ କଥା ହେବା। ଏବେ ଉପରର ମାଙ୍କ ପାଖକୁ ଯିବା। ପାଦଦେଶରେ ଯେଉଁଠି ମନ୍ଦିର, ଠିକ୍ ବାଁ ପଟେ ପାହାଡ଼ ଉପରକୁ ରାସ୍ତା ଲମ୍ବିଛି। ଟିରିଡୋଫାଇଟସ୍ ଡାଇଭର୍ସିଟି, ବୀଜାଣୁମୁକ୍ତ ଔଷଧୀୟ ଗଛ ବୃକ୍ଷରେ ଭରା ଏ କେରାଣ୍ଡିମାଳ। ଉପରକୁ ଚଢ଼ିବା ଆରମ୍ଭ କରିଥିଲା ଟିମ୍। ମୋଟ 675 ପାହାଚ, ଅର୍ଥାତ୍ ପାଖାପାଖି 700 ପାହାଚ ହେବ। ଖରା ଟାଇଁ ଟାଇଁ ମାରୁଥିଲା, ଆଉ ପାହାଚ ଚଢ଼ିବା ଏତେଟା ସହଜ ବି ନଥିଲା। ଖରା ବହୁତ ଜୋରେ, ପାହାଡ଼ ଚଢ଼ି ମାଆଙ୍କ ପାଖରେ ପହଞ୍ଚିବା ଏତେ ସହଜ ନୁହେଁ। ମଝିରେ ମଝିରେ ଆପଣ ଚାହିଁଲେ ଟିକେ ବିଶ୍ରାମ ନେଇପାରିବେ। ରାଜତନ୍ତ୍ର କାଳରେ ଗଞ୍ଜାମ ଜିଲ୍ଲାର ଓଡ଼ିଶାକୁ ଅବଦାନ ଅନେକ। ଘୁମୁସର, ଖଲିକୋଟ, ପାରଳା ଖେମୁଣ୍ଡି, ଖେମୁଣ୍ଡି, ଆଠଗଡ଼, ଧରାକୋଟ, ଚିକିଟି ରାଜାମାନେ ଯେମିତି ଦକ୍ଷ, ସଫଳ ସୁଶାସକ ଥିଲେ, ସେମିତି ଥିଲେ ମହୁରୀ ରାଜା। କହନ୍ତି ଏ ମହୁରୀ ରାଜ୍ୟର ରାଜାମାନେ କାଳେ ଖୁବ୍ ପ୍ରଜାବତ୍ସଳ ଥିଲେ। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ରାଜ ପରିବାର ପକ୍ଷରୁ ଅନ୍ନଛତ୍ର ଖୋଲାଯାଇଥିଲା। ଆଉ ଛତ୍ର ନାଁରେ କାଳେ ଛତ୍ରପୁରର ନାଁ ଆସିଛି। ପାଇକ ବିଦ୍ରୋହ ବେଳେ ଘୁମୁସରର ଭଞ୍ଜବଂଶୀ ରାଜା ଧନଞ୍ଜୟ ଭଞ୍ଜ ଏବଂ ପିତା ଶିକର ଭଞ୍ଜ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ ବ୍ରହ୍ମପୁରରେ ଥିବାବେଳେ ସେମାନଙ୍କୁ ମୁକ୍ତ କରି କେରାଣ୍ଡିମାଳ ପାହାଡ଼ ଜଙ୍ଗଲରେ ରଖାଇଥିଲେ ତତ୍କାଳୀନ ମହୁରୀ ରାଜା। ଦର୍ଶକ ବନ୍ଧୁ, ଆପଣ କାହିଁକି ଆସିବେ ମହୁରୀ କାଳୁଆ? ପ୍ରଥମତଃ ଏଠି ମାଆଙ୍କୁ ଦର୍ଶନ କରିବେ, ପାହାଡ଼ ତଳେ ପୀଠରେ ମାଆଙ୍କୁ ଦର୍ଶନ କରିବେ ଏବଂ ପାହାଚ ଚଢ଼ି ଚଢ଼ି ଆସିବେ, ଉପରେ ମଧ୍ୟ ପାହାଡ଼ ଉପରେ ମାଆଙ୍କୁ ଦର୍ଶନ କରିବେ, ଯେଉଁଠି ମାଆଙ୍କର ପ୍ରଥମ ଆବିର୍ଭାବ ହୋଇଥିଲା। ଏବଂ ଏହା ସହିତ ଏ ଚାରିପାଖର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଆପଣଙ୍କୁ ବାନ୍ଧି ରଖିବ। ଦିନ ଥିଲା ପାହାଡ଼ ଉପରେ ଥିବା ଦେବୀଙ୍କ ପାଖକୁ ଆସିବା ସମସ୍ତଙ୍କ ପାଇଁ ସମ୍ଭବ ନଥିଲା। କେବଳ ଦେବୀଙ୍କୁ ଦର୍ଶନ କରିବା ପାଇଁ ରାଜା ଏବଂ ରାଜ ପରିବାର ହିଁ ଆସୁଥିଲେ। ଆଉ ଅବିଶ୍ୱସନୀୟ ହେଲେ ବି ଲୋକକଥା ଅନୁସାରେ ଦେବୀଙ୍କ କୃପାରୁ ଏକ ତରବାରୀ ପାଇଥିଲେ ରାଜା, ଯାହା ପ୍ରତି ବିପଦରୁ ତାଙ୍କୁ ଉଦ୍ଧାର କରୁଥିଲା ଏହି ତରବାରୀ। କିନ୍ତୁ ତରବାରୀ ହଜାଇ ଦେବା ପରେ ଇଂରେଜମାନଙ୍କ ଦ୍ୱାରା ପରାସ୍ତ ହୋଇଥିଲେ ରାଜା। ପରେ ଦେବୀଙ୍କୁ ପୂଜା କରିବା ପାଇଁ ଶବର ଜନଜାତିକୁ ପରାମର୍ଶ ଦେଇଥିଲେ ମହୁରୀ ରାଜା। ଆଉ ଏ ଶବର ପୂଜକମାନେ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ଦେବୀଙ୍କୁ ପାହାଡ଼ର ପାଦଦେଶରେ ରଖି ପୂଜା ଆରାଧନା କରୁଛନ୍ତି, ଯାହା ଆମେ ତଳେ ଦେଖି ଆସିଲେ। ତଥାପି ବହୁ ଶ୍ରଦ୍ଧାଳୁ ମାଙ୍କ ଆଦ୍ୟ ପୀଠ ଦେଖିବାକୁ ଉପରକୁ ଆସନ୍ତି, ଯେମିତି ଆମେ ଯାଉଛୁ। ଏତେ କଷ୍ଟ ସ୍ୱୀକାର କରି ମାଆଙ୍କ ପାଖକୁ ଯିବାକୁ ପଡ଼ିବ। ପହଞ୍ଚିଲା ପରେ ତ ତାର ଫଳ ମିଳିଯିବ, କିନ୍ତୁ ଆପଣ ଯେତେବେଳେ ଆସିବେ ଟିକେ ସାବଧାନରେ ଆସିବେ। ବହୁତ ତୀଖ ରହିଛି, ଗୋଟେ ଗୋଟେ ଜାଗାରେ ଛୋଟ ଛୋଟ ପାହାଚ ରହିଛି, ଏମିତି ପାହାଡ଼ ମଧ୍ୟ ରହିଛି ଯେଉଁଠି ଟିକେ ଆପଣଙ୍କୁ ନଇଁକି ଆସିବାକୁ ପଡ଼ିବ। ଟିକେ ସାବଧାନର ସହିତ ଆସିବେ। ଆହୁରି ପାଖାପାଖି 100ରୁ 150 ପାହାଚ ଚଢ଼ିବାକୁ ପଡ଼ିବ। ଉପରକୁ ଆସିବା ପରେ ବି ଦର୍ଶନ ଏତେଟା ସହଜ ସରଳ ନୁହେଁ। ପୁରା ହିଲ୍ ଟପ୍ରେ ଏକ ଗୁମ୍ଫା, ଆଉ ଗୁମ୍ଫା ଭିତରେ ମା ଅଛନ୍ତି। ଗୁମ୍ଫା ଭିତରକୁ ଯିବାକୁ ହେଲେ ବି ଟିକେ କଷ୍ଟ ସ୍ୱୀକାର କରିବା ଦରକାର ଏବଂ ମାଙ୍କ ପାଖକୁ ଯିବାକୁ ହେଲେ ଧୈର୍ଯ୍ୟ ଦରକାର, ଶକ୍ତି ଓ ଭକ୍ତି ବି ଦରକାର।
ସାର୍, ଆମେ ପାହାଡ଼ ଶୀର୍ଷରେ ମାଙ୍କ ନିକଟରେ ପହଞ୍ଚି ସାରିଛୁ। ଚାଲନ୍ତୁ ପ୍ରଥମେ ଦର୍ଶନ କରିନେବା ଏବେ। ଲାଠିର ବ୍ରହ୍ମେଶ୍ୱର, ସୁକୁଣ୍ଡାର ଗୋକର୍ଣ୍ଣେଶ୍ୱର, ଭବାନୀପୁରର ଶଙ୍କଳେଶ୍ୱର, ସୁନ୍ଦରପୁରର ସୁନ୍ଦରେଶ୍ୱର, ଗୌଞ୍ଚର ସୋମେଶ୍ୱର, ରଳବାର ଷଣ୍ଢେଶ୍ୱର, କୋଳଥି ଗାଁର ଖୋଲେଶ୍ୱର ଏବଂ ଗୋଳନ୍ଥରାର ଈଶାନେଶ୍ୱର ମହାଦେବ ହେଉଛନ୍ତି ମହୁରୀ ରାଜାଙ୍କ ଅଷ୍ଟଶମ୍ଭୁ। ଆଉ ଏ ଦେବୀ ମା କାଳୁଆ, ଯାହାଙ୍କୁ ମହୁରୀ କାଳୁଆ କହୁଛନ୍ତି। ଅଷ୍ଟଶମ୍ଭୁ ଭଳି ଏ ଦେବୀ ମଧ୍ୟ ମହୁରୀ ରାଜବଂଶର ଆରାଧ୍ୟ। ସେବେ ରାଜା ଘୋଡ଼ାରେ ବସି ଅଷ୍ଟଶମ୍ଭୁଙ୍କ ପରେ ମା ମହୁରୀ କାଳିଆଙ୍କୁ ଏଇଠି ଦର୍ଶନ କରୁଥିଲେ। ଏଇ କେରାଣ୍ଡିମାଳ ପର୍ବତ ଉପରେ ମା ଅବସ୍ଥାନ କରୁଛନ୍ତି। ପ୍ରଥମେ ତାଙ୍କର ଏଇଠି ଆବିର୍ଭାବ ହୋଇଥିଲା। ଆପଣ ଦେଖିଲେ କି ପାହାଡ଼ ଏ ଗୁମ୍ଫା ଭିତରେ କେତେ ପାହାଡ଼ ଏ କୋରଡ଼ ଭିତରେ ଆସିକି ମା ପ୍ରଥମେ ଆବିର୍ଭାବ ହୋଇଥିଲେ ଏବଂ ଏଠୁ କାହିଁକି ତଳକୁ ସେ ଗଲେ, ଏହା ପଛରେ ମଧ୍ୟ ଗୋଟେ ଚମତ୍କାର କାହାଣୀଟେ ରହିଛି। ଚମତ୍କାର ଦର୍ଶନ ହେଲା। ଏଥର କେରାଣ୍ଡିମାଳ ଶୀର୍ଷ ଦେଶରୁ ତଳକୁ ଓହ୍ଲାଇବାର ଥିଲା। ଏକଦା ସୋମରାଜଙ୍କ ପରେ ପୁଅ ପୁରୁଷୋତ୍ତମ ସିଂ, ପରେ ଧ୍ରୁବ ସିଂ ମହୁରୀଗଡ଼ର ରାଜା ହୋଇଥିଲେ। 411 ଗାଁ, 7ଟି ଗଡ଼ ସହ 521 ସ୍କୋୟାର କିଲୋମିଟର ବ୍ୟାପିଥିଲା ମହୁରୀ ରାଜ୍ୟ। ମହୁଡ଼ାଗଡ଼, ନାଲିହଡ଼ା, ନୂଆଗାଁ, ପାଣ୍ଡିଆଝୋଲି, ସାତପହଣ୍ଡିଆ, ଡେଙ୍ଗାପଦର ଏବଂ ନାରାୟଣପୁର, ଏ 7 ଗଡ଼, ଯାହାର ମୁଖ୍ୟ ରାଜଧାନୀ ଥିଲା ମହୁଡ଼ା ବା ମହୁରୀଗଡ଼। ମହୁରୀ ରାଜବଂଶ 6 ପୁରୁଷ ଧରି ଶାସନ କରିଛନ୍ତି। ତେବେ ଖରାପ ବେଳା ସେତେବେଳେ ଆସିଥିଲା ଯେବେ ଆକ୍ରମଣ କରିଥିଲେ ଫ୍ରେଞ୍ଚ ଆର୍ମି। କିନ୍ତୁ ଯୁଦ୍ଧରେ ନିଜ ଦୁର୍ଗକୁ ସଫଳ ରଖିବାରେ ସକ୍ଷମ ହୋଇପାରିଥିଲେ ମହୁରୀ ରାଜା। ପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଆଖି ଏହି ଗଡ଼ ଉପରେ ପଡ଼ିଥିଲା। କିଛି ଐତିହାସିକ ଏହା ବି କହନ୍ତି କି ନିଜ ଭାଇ ଦ୍ୱାରା 10 ଡିସେମ୍ବର 1782ରେ ହତ୍ୟାର ଶିକାର ହୋଇଥିଲେ ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ। ସେବେଠାରୁ ଏହି ରାଜ ପରିବାରରେ ବିଶୃଙ୍ଖଳା ଲାଗି ରହିଥିଲା। ଖରାପ ବେଳା ସେତେବେଳେ ଆସିଥିଲା ଯେବେ 60,000 ଟଙ୍କା ଜମା କରି ନପାରିବାରୁ 1832-33ରେ ମହୁରୀଗଡ଼ ନିଲାମ ହୋଇଯାଇଥିଲା। ଖରାପ ବେଳା ସେତେବେଳେ ବି ଆସିଥିଲା ଯେବେ 1837ରୁ 1840 ପର୍ଯ୍ୟନ୍ତ ଏ ଅଞ୍ଚଳରେ ଦୁର୍ଭିକ୍ଷ ପଡ଼ିଥିଲା। ପରିଣାମ ହେଲା ମହୁରୀଗଡ଼ ଛାଡ଼ି ରାଜ ପରିବାର ବ୍ରହ୍ମପୁର ଚାଲିଗଲେ ଆଉ ମହୁଡ଼ା ପରିତ୍ୟକ୍ତ ହୋଇଗଲା, ହେଇଗଲା ହଣ୍ଟେଡ୍ ହାଉସ୍। ମହୁରୀଗଡ଼କୁ ନେଇ ଏବେକାର ରାଜାଙ୍କ ମୁହଁରୁ ପୁରୁଣା ଦିନର କଥା ଶୁଣିନେବା।
ମହୁରୀଗଡ଼ ନାହିଁ, ମହୁରୀଗଡ଼ ଭଳି ନିଶ୍ଚିହ୍ନ ହେଇଯାଇଛି ସେଠି। କେବଳ ମନ୍ଦିର ତିନୋଟି ଅଛନ୍ତି, ରଜାବନ୍ଧ ରାଣୀବନ୍ଧ ବୋଲି ଅଛନ୍ତି। ଯେହେତୁ କି ସେଇଟା ଡିମଲିସ୍, ଆପଣ ବ୍ରିଟିଶ ସାଙ୍ଗରେ ମୋର ଆନସେଷ୍ଟର ଯିଏ ଥିଲେ ପୂର୍ବପୁରୁଷ, ସେମାନେ ବ୍ରିଟିଶ ଏଗେନଷ୍ଟରେ ରିଭୋଲ୍ଟ କରିଥିଲେ। ରିଭୋଲ୍ଟ କରିକି ସେଠାରେ ଗରିଲା ଟାଇପ୍ ଅଫ୍ ୱାର୍ ହେଇକିରି ସେଇଟା ସେମାନେ ଦୁର୍ଗଟାକୁ ଧ୍ୱଂସ କରିଦେଇଥିଲେ, ଖାଲି ମନ୍ଦିରଟାକୁ ଛାଡ଼ି ଦେଇଥିଲେ, ତିନିଟା ମନ୍ଦିର।
ଆଉ ଏ କେରାଣ୍ଡିମାଳ ପର୍ବତରେ ବିରାଜିତ ହୋଇ ମା ମହୁରୀ କାଳୁଆଙ୍କ ଲୌକିକ ବିକାଶ ସ୍ୱାଭାବିକ ଭାବେ ମନ୍ଥର ହୋଇଯାଇଥିଲା। କିନ୍ତୁ ମାଙ୍କୁ ନେଇ ଲୋକଙ୍କର ଯେଉଁ ଆବେଗ, ଯେଉଁ ଭକ୍ତି, ଯେଉଁ ଆସ୍ଥା ଓ ବିଶ୍ୱାସ, ତାହା ସେମିତି ହିଁ ରହିଛି।
1983 ମସିହାରେ ମୁଁ ଗୋଟେ ଏନ୍ସିସିରେ ଦିଲ୍ଲୀ ପଳେଇଥିଲି। ଦିଲ୍ଲୀରେ ଫେରିବା ପରେ ପରୀକ୍ଷା ଥିଲା ମୋର, ଆଉ 5 ଦିନ ପରେ ପରୀକ୍ଷା ଥିଲା। ସେତେବେଳେ ମୁଁ ମାଆଙ୍କୁ ଦର୍ଶନ କରି ଆସିଥିଲି, ଗୁହାରି ମାଗିଥିଲି, ହେ ମା, ମୁଁ ତ 2 ମାସ ମୋର ୱେଷ୍ଟ ହେଇଗଲା, ମୁଁ କେମିତି ଭଲ ନମ୍ବର ରଖିବି, କେମିତି କରି ତୁ ହିଁ ଦୟା କରେ। ତାପରେ ମୁଁ ଏଇ ଯେଉଁ ପାହାଡ଼ ଉପରେ ମାଆଙ୍କର ଥିଲା ସେଇ ଗୁମ୍ଫାକୁ ମୁଁ ଯାଇଥିଲି। ସେ ଗୁମ୍ଫାରୁ ସେଇଠୁ ବାଲି ଟିକେ ମୁଁ ଆଣିଥିଲି, ମୁଁ ପକେଟରେ ଧରିକି ପରୀକ୍ଷାକୁ ଯାଇଥିଲି। ଆଉ ଆପଣ କହିଲେ ବିଶ୍ୱାସ କରିବେନି, ମୁଁ ୟୁନିଭର୍ସିଟିରେ ଦ୍ୱିତୀୟ ର୍ୟାଙ୍କ ରଖିକିରି ମୁଁ ପାସ୍ ହେଇଥିଲି।
ସେଇଠୁ ମୁଁ ମାଆଙ୍କୁ ଯେତେବେଳେ ବି ମୋର କୌଣସି ପ୍ରକାର ଅସୁବିଧା ହୁଏ, ଯେତେବେଳେ ବି ମୋର କୌଣସି ପ୍ରକାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଇଚ୍ଛା ହୁଏ, ସେତେବେଳେ ମୁଁ ମାଆଙ୍କୁ ହିଁ ଗୁହାରି କରେ।
ଯିଏ ଯାହା ଗୁହାରି କରନ୍ତି ମା ପାଖରେ, ସେ ତାଙ୍କେ ଗୁହାରି ଶୁଣନ୍ତି, ସେଥିପାଇଁ ଆସିଛୁ। ଏରେ ପୂର୍ବରୁ ଆଗରୁ ଅଛି ନା, ଏରେ ମାଆଙ୍କର ପ୍ରତିଷ୍ଠା, ପୁରାତନ ପ୍ରତିଷ୍ଠା ଅଛି ବୋଲି ଟିକେ ଦର୍ଶନ ପାଇଁ ଆସିଛୁ। ଆଉ ସବୁ ପ୍ରତିବର୍ଷ ଆମେ ଆସିଥାଉଛୁ।
ଦିନ ଥିଲା ଏ ସାରା ଅଞ୍ଚଳରେ ମହୁରୀ ରାଜବଂଶର ରାଜତ୍ୱ ଥିଲା। ତେବେ ଏହା ମହୁରୀ କେମିତି ହେଲା ଏବଂ ଏ ମହୁରୀ ଗଡ଼ ସହ କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କର ସମ୍ପର୍କ କ'ଣ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମ୍ପର୍କ କ'ଣ? ଆସନ୍ତୁ ସେ ଇତିହାସ ଉପରେ ଟିକେ ନଜର ପକାଇବା। କିମ୍ବଦନ୍ତୀ ଅଛି, ଆଉ ଏ କିମ୍ବଦନ୍ତୀ ଯଦି ସତ୍ୟ ଉପରେ ଆଧାରିତ ବୋଲି ବିଶ୍ୱାସ କରିନେବା, ତେବେ ଗଜପତି ପୁରୁଷୋତ୍ତମ ଦେବ ବ୍ରହ୍ମପୁର ମହୁରୀ ରାଜ୍ୟ ବାଟେ କାଞ୍ଚି ଅଭିଯାନରେ ଯାଉଥିବା ବେଳେ ଢୋଲ ସହ ମହୁରୀ ବଜାଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ ଦୁଇ ସର୍ଦ୍ଦାର ସୋମରାଜ ଏବଂ ଭୀମରାଜ। ତେଣୁ ଏଇ ଦୁଇ ଜଣଙ୍କୁ ସାଙ୍ଗରେ କାଞ୍ଚି ନେଇ ଯାଇଥିଲେ ପୁରୁଷୋତ୍ତମ। କାଞ୍ଚି ରାଜା ହାରିଥିଲେ। କହନ୍ତି କାଞ୍ଚିର ରାଜା ସାଲ୍ୱ ନରସିଂହ ଏ ଅଞ୍ଚଳକୁ ମହୁରୀ ନାଁରେ ନାମିତ କରି ସୋମରାଜାଙ୍କୁ ଦାୟିତ୍ୱ ଦେଇଥିଲେ। ତେଣୁ ମହୁରୀ ଗଡ଼ର ପ୍ରଥମ ରାଜା ହୋଇଥିଲେ ସୋମରାଜ। ରାଜଧାନୀ ହେଲା ବ୍ରହ୍ମପୁର। ତେବେ ଏମିତି ବି କୁହାଯାଏ କି ସାଲ୍ୱ ନରସିଂହ ଦେବ ନୁହନ୍ତି, ଗଜପତି ପୁରୁଷୋତ୍ତମ ଦେବ ହିଁ ପ୍ରଥମ କରି ସୋମରାଜଙ୍କୁ ମହୁରୀର ରାଜା ଘୋଷଣା କରିଥିବା ବେଳେ ଭୀମରାଜଙ୍କୁ ଡେପୁଟି ଅର୍ଥାତ୍ ଥାଟ ରାଜା ଭାବେ ଅଭିଷିକ୍ତ କରାଇଥିଲେ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କପିଳେନ୍ଦ୍ର ଦେବ ରାଉତରାୟଙ୍କର ପୁଅ ବୀର ପ୍ରତାପ ପୁରୁଷୋତ୍ତମ ଦେବ। ଏହା 1450 ମସିହାର କଥା କୁହାଯାଉଥିବା ବେଳେ ବାସ୍ତବ ପକ୍ଷେ କିନ୍ତୁ ଇତିହାସ ତ ଏହା କହୁଛି, ଦ୍ୱିତୀୟ ଗଜପତି ଭାବେ 1466ରୁ 1497 ପର୍ଯ୍ୟନ୍ତ ଶାସନ କରିଥିଲେ ପୁରୁଷୋତ୍ତମ ଦେବ। ତେଣୁ ତ 1450 କଥା ଅପ୍ରାସଙ୍ଗିକ ହିଁ ଲାଗୁଛି। ମହୁରୀ କାଳୁଆଙ୍କ ସହ ମା ବୁଢ଼ୀ ଠାକୁରାଣୀଙ୍କର ନିଆରା ସମ୍ପର୍କ ରହିଛି, ନିଆରା ସଂଯୋଗ ରହିଛି। ସମ୍ପର୍କ ହେଉଛି ଏଇଆ ଯେ ମହୁରୀ ଗଡ଼ ରାଜାଙ୍କ ଦ୍ୱାରା, ସେ ରାଜବଂଶ ଦ୍ୱାରା ପ୍ରଥମେ ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ କରାଯାଇଥିଲା। କିନ୍ତୁ କାଳେ ମହୁରୀ କାଳୁଆ ନୁହନ୍ତି, ବୁଢ଼ୀ ଠାକୁରାଣୀ ହେଉଛନ୍ତି ମହୁରୀ ରାଜାଙ୍କର ଆରାଧ୍ୟ ଦେବୀ।
ମାଆକୁ ଆବହମାନ କାଳରୁ ଅଛନ୍ତି ବ୍ରହ୍ମପୁରରେ। ସେ କେବଳ ଯାତ୍ରା ନୁହେଁ, ଯାତ୍ରାର ଶହ ଶହ ବର୍ଷ ପୂର୍ବରୁ ମା ଅଛନ୍ତି ସେଠି। ରାତିରେ ଯେଉଁ ଝିଅ ଆସିଛି ତାଙ୍କ ଘରେ ଯେଉଁ ଲୀଳା କଲେ, ସକାଳ ଅନ୍ତର୍ଧ୍ୟାନ ହେଇଗଲେ। ତେସି ବେହେରା ଯାଇକି ତା ପରଦିନ ମନ୍ଦିରରେ ପହଞ୍ଚନ୍ତେ, ମନ୍ଦିରରେ ଫୁଲ ଦେଲେ, ଫୁଲ ପଡ଼ିଗଲା। ସେତେବେଳେ ଶୂନ୍ୟବାଣୀ ହେଲା, ତୋ ଘରକୁ ମୁଁ ଯାଇଥିଲି, ତୁ ମୋର ବାପ ହେଲୁ, ତୁ ଏଠି ଆସିବା ଦରକାର ନାହିଁ, ମୁଁ ତୋ ଘରକୁ ପ୍ରତି 2 ବର୍ଷରେ ଥରେ ଯିବି ଏବଂ ସେଇ 2 ବର୍ଷରେ ଥରେ ଯେଉଁ ଯିବି, ଝିଅ ହେଇକି ଯିବି, କନ୍ୟାଲୀଳା କରିବି। କନ୍ୟା ପୂଜା ପରମ୍ପରାର ଆଦ୍ୟ ଆରମ୍ଭ କରିଥିଲେ ମା ଏବଂ ସେଇ ମାଆଙ୍କ ଇଚ୍ଛାରେ ଆରମ୍ଭ ହେଲା ଏଠି ଠାକୁରାଣୀ ଯାତ୍ରା।
ତେବେ ଗୋଟେ କଥା ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଯେହେତୁ ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା 1733ରେ ମହୁରୀ ରାଜବଂଶ ଦ୍ୱାରା ଆରମ୍ଭ କରାଯାଇଥିଲା, ତେଣୁ କେତେକ ମହୁରୀ ରାଜାଙ୍କ ଆରାଧ୍ୟ ଦେବୀ ମହୁରୀ କାଳୁଆ କହୁଥିବା ବେଳେ କେତେକ କହନ୍ତି ନା, ମହୁରୀ ରାଜାଙ୍କ ଆରାଧ୍ୟ ଦେବୀ ହେଉଛନ୍ତି ବୁଢ଼ୀ ଠାକୁରାଣୀ। ଯେଉଁଥିପାଇଁ ଉଇହୁଙ୍କାରୁ ବିରାଜିତ ହୋଇଥିବା ମାଙ୍କ ଯାତ୍ରାର ଶୁଭାରମ୍ଭ କରିଥିଲେ ମହୁରୀ ରାଜବଂଶ, ଯାହାଙ୍କୁ ଲୋକକଥାରେ ଗ୍ରାମଦେବତୀ କୁହାଯାଏ। କିନ୍ତୁ ଏବେ ଶାକ୍ତ ପରମ୍ପରାରେ ଦେବୀଙ୍କ ଯାତ୍ରା ଭାରତ ବିଖ୍ୟାତ ଏବଂ ଐତିହାସିକ। ରାଜତନ୍ତ୍ରର ଅବସାନ ପରେ ଗଣତନ୍ତ୍ର ପ୍ରତିଷ୍ଠା ହୋଇଥିଲେ ମଧ୍ୟ ଆଜି ବି ବ୍ରହ୍ମପୁର ସହରରେ ଥିବା ମହୁରୀ ରାଜବାଟୀଠାରୁ ଠାକୁରାଣୀ ଯାତ୍ରାର ପରମ୍ପରା ବିଚ୍ଛିନ୍ନ ହୋଇନାହିଁ। ଲୋକକଥା ଓ କିମ୍ବଦନ୍ତୀ କହେ କି ଡେରା ସମ୍ପ୍ରଦାୟର ମୁଖିଆଙ୍କୁ ମହୁରୀ ରାଜା ବେହେରା ଉପାଧିରେ ଭୂଷିତ କରିଥିଲେ। ତାଙ୍କରି ବଂଶଧରମାନେ ଆଜି ଦେଶୀ ବେହେରା ନାମରେ ପରିଚିତ। ଏ ହେଉଛନ୍ତି ଏବେକାର ଦେଶୀ ବେହେରା।
ମହୁରୀ ରାଜା ମାନେ ଆନ୍ଧ୍ର ରାଜମେଣ୍ଡରେ ଯାଇଥିଲେ, ଆଉ ସେଇଠି ଯେଉଁ ପାଟ ବୁଣା ଲୋକ ଯେଉଁ ଥିଲେ, ତାଙ୍କ ଯେଉଁ ପାଟଟା ମନ ପାଇଲା, ଯେଉଁ ପାଟ ବୁଣା ହେଇଛି, ଆଉ ସେ ପାଟ ଲୋକ ଓଡ଼ିଶାରେ ହେଲେ ବି ମାନେ ଆସିଲେ ଭଲ ହେବ ବୋଲିକିରି ସେଇଠୁ କିଛି ଲୋକକୁ ସେଇଠୁ ଆମର ବ୍ରହ୍ମପୁର ଆଣିଲେ ବୋଲିକିରି ଶୁଣାଯାଉଛି। ଠାକୁରାଣୀ ଯାତ୍ରା କରିବା ପାଇଁ ବୋଲିକିରି ତାଙ୍କର ସ୍ଥିର କଲେ, ସ୍ଥିର କରି ଆଉ ସେବୁଠୁ ଠାକୁରାଣୀ ଯାତ୍ରା ଚାଲି ଆସୁଛି।
ଯେଉଁମାନେ ମା ବୁଢ଼ୀ ଠାକୁରାଣୀଙ୍କ ବାପଘର ଲୋକ, ଏମାନେ ହିଁ ପ୍ରତି 2 ବର୍ଷରେ ଠାକୁରାଣୀ ଯାତ୍ରାର ଆୟୋଜନ କରିଥାନ୍ତି। ଏହି ଯାତ୍ରାର ମୁଖ୍ୟ ହେଲେ ଦେବାଙ୍ଗ ବା ଡୋରା ସମ୍ପ୍ରଦାୟର ମୁଖ୍ୟ ତଥା 18 ଖଣ୍ଡ ପାଟର ସେନାପତି ଦେଶୀ ବେହେରା।
1779 ସାଲରୁ ଠାକୁରାଣୀ ଯାତ୍ରା ହେଇ ଆସୁଛି। ତା ପୂର୍ବରୁ ଆମର ଏଇ ଯେଉଁ ହରିହର ଦେବ, ଯେଉଁ ମହୁରୀ ରାଜା ହରିହର ଦେବ ଏ ଡେରା ସମ୍ପ୍ରଦାୟ ଲୋକକୁ ଆହ୍ୱାନ କଲେ, ମୋ ରାଜ୍ୟକୁ ବି ଆପଣ ଆସନ୍ତୁ, ଏଇଟା ମଧ୍ୟ ପାଟ ବୁଣାବୁଣି କରିକିରି ଆମକୁ ଏଇଟା ଆମର ଇଷ୍ଟ ଦେବୀଙ୍କୁ, ଆମର ପରିବାରଙ୍କୁ ସମସ୍ତଙ୍କୁ ପାଟ ଆପଣ ଇଏ ମାନେ ପାଟ ଆମକୁ ଇଏ କରନ୍ତୁ। ସେବେଠୁ ଠାକୁରାଣୀ ଯାତ୍ରା ପାରମ୍ପରିକ ଅନୁଯାୟୀ ସେମିତି ଚାଲି ଆସୁଛି ବର୍ତ୍ତମାନ।
ଯାତ୍ରା କାଳର ପ୍ରତିଦିନ ସନ୍ଧ୍ୟାରେ ଅସ୍ଥାୟୀ ମନ୍ଦିର ବା ବାପଘରୁ ବାହାରି ରଜା ଗୁର୍ଜିସ୍ଥିତ ମହୁରୀ ରାଜବାଟୀରୁ ପ୍ରଥମେ ଘଟ ପରିକ୍ରମାର ଶୁଭାରମ୍ଭ ହେଉଛି। ସେଠାରୁ ବୈଧାନିକ ଭାବେ ସେବା ପୂଜା ଭୋଗ ଲାଗି ହୋଇ ମା ଅନ୍ୟତ୍ର ପରିକ୍ରମା କରନ୍ତି। ଏହା ହିଁ ଠାକୁରାଣୀ ଯାତ୍ରାର ଐତିହ୍ୟ। ପ୍ରତିଦିନ ସନ୍ଧ୍ୟାରେ ଦେଶୀ ବେହେରାଙ୍କ ସମ୍ପର୍କୀୟ ମହିଳାମାନେ ମୁଣ୍ଡେଇଥିବା 9ଟି ଘଟ ଆଡ଼ମ୍ବର ପଟୁଆର ସହ ଅସ୍ଥାୟୀ ମନ୍ଦିରରୁ ରାଜବାଟୀ ଓ ପରେ ସାହି ପରିକ୍ରମା କରନ୍ତି। ଏବେ ଏହି ପରମ୍ପରାକୁ ଆଗକୁ ବଢ଼ାଇଛନ୍ତି ଏବେକାର ମହୁରୀଗଡ଼ ରାଜା ଅଶୋକ ନରେନ୍ଦ୍ର ଦେବ। ମା ବୁଢ଼ୀ ଠାକୁରାଣୀଙ୍କର ମହୁରୀଗଡ଼ ରାଜବଂଶ ସହିତ ମହୁରୀଗଡ଼ ସହିତ ନିଆରା ପରମ୍ପରା ରହିଛି। ଯେତେବେଳେ ଯାତ୍ରା ସମୟରେ ମା ନଗର ପରିକ୍ରମା କରିବାକୁ ବାହାରନ୍ତି, ପ୍ରଥମେ ଗଡ଼କୁ ଯାଇ ରାଜାଙ୍କୁ ପ୍ରଥମେ ଦର୍ଶନ ଦେଇଥାନ୍ତି। ପିଢ଼ି ପରେ ପିଢ଼ି 1680 ମସିହାରୁ ଏହି ନିଆରା ପରମ୍ପରା ଜାରି ରହିଛି। ମହୁରୀ ରାଜାଙ୍କ ଉଦ୍ୟମ ପରେ ଶହ ଶହ ବର୍ଷ ପୂର୍ବେ ବ୍ରହ୍ମପୁରକୁ ଆସିଥିଲେ ଦେଶୀ ବେହେରା ଓ ତାଙ୍କ ବଂଶଧର। ତେଣୁ ଯେତେବେଳେ ମାଆଙ୍କ ଘଟଯାତ୍ରା ଆରମ୍ଭ ହୁଏ, ପ୍ରତି ସନ୍ଧ୍ୟାରେ ଘଟ ପ୍ରଥମେ ମହୁରୀ ରାଜ ଉଆସକୁ ଆସିଥାଏ ଏବଂ ତାପରେ ଅନ୍ୟ ଜାଗାକୁ ଯାଏ। ମା ନଗର ପରିକ୍ରମାରେ ପ୍ରଥମେ ମହୁରୀଗଡ଼ ରାଜାଙ୍କୁ ଦର୍ଶନ ଦେଇଥାନ୍ତି। ଏ ପରମ୍ପରା ପ୍ରଥମରୁ ହିଁ ଚାଲି ଆସୁଛି। ମା ବୁଢ଼ୀ ଠାକୁରାଣୀ ଯାତ୍ରା ରେଶମ ସହର ବ୍ରହ୍ମପୁର ଏକ ମୌଳିକ ଉତ୍ସବ। 2014ରେ ଏହି ଯାତ୍ରାକୁ ରାଜ୍ୟସ୍ତରୀୟ ମହୋତ୍ସବର ମାନ୍ୟତା ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ତେବେ ବ୍ରହ୍ମପୁର ପାଖରୁ ଭଞ୍ଜନଗର ପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ପାର୍ବତୀୟ ଦେବୀ ଅଛନ୍ତି, ସବୁଠି ଗୋଟେ ସମାନତା ରହୁଛି, ତାହା ହେଲା ଢାଳ ଉପାଖ୍ୟାନ। ଅର୍ଥାତ୍ ଉପରୁ ଢାଳ ତଳେ ପଡ଼ିଲା, ତେଣୁ ଉପରେ ଦେବୀ, ତଳେ ବି ଦେବୀ। ତେବେ ଏମିତି ଯୁକ୍ତିର କୌଣସି ପୌରାଣିକ ମାନ୍ୟତା ନାହିଁ କି ଇତିହାସ ନାହିଁ। ଏହା କେବଳ ଦନ୍ତ କଥା ବୋଲି ଧରିବାକୁ ହେବ, ଲୋକକଥା ଜନଶ୍ରୁତି ବୋଲି ଧରିବାକୁ ହେବ, ଯାହା ପଛରେ କେବଳ ବିଶ୍ୱାସ ରହିଛି, ଆସ୍ଥା ରହିଛି, ଆଧ୍ୟାତ୍ମିକତା ରହିଛି। ଆଉ ସେଇ ଆସ୍ଥା ଆଧ୍ୟାତ୍ମିକତା ବାସ୍ନାରେ ମହମହ ବାସୁଛି କେରାଣ୍ଡିମାଳର ଏଇ ପାର୍ବତୀୟ ଦେବୀ, ମହୁରୀ ରାଜାଙ୍କ ଇଷ୍ଟ ଦେବୀ ମା ମହୁରୀ କାଳୁଆ। କେବେ ଯଦି ଆପଣ ଶ୍ରଦ୍ଧାଳୁର ସ୍ୱଚ୍ଛତା ନେଇ, ପର୍ଯ୍ୟଟକର ପିପାସା ନେଇ, ଐତିହାସିକର ଆଖି ନେଇ ଏଠିକୁ ଆସନ୍ତି, ତେବେ ଏ ପାର୍ବତୀୟ ପୀଠ ଆପଣଙ୍କୁ କେବେ ନିରାଶ କରିବ ନାହିଁ। ଏଠି ଆଡ଼ଭେଞ୍ଚର ଅଛି, ରହସ୍ୟ ରୋମାଞ୍ଚ ଅଛି, ଇତିହାସ ଅଛି, କିମ୍ବଦନ୍ତୀ ବି ଅଛି, ସବୁଜ ପ୍ରକୃତି ଅଛି, ଶକ୍ତି ଭକ୍ତି ଅଛି। ଯେଉଁ ଶକ୍ତି ଭକ୍ତି କହୁଛି କେରାଣ୍ଡିମାଳ ପର୍ବତର କଥା, ମା ମହୁରୀ କାଳୁଆଙ୍କ କଥା, ମହୁରୀ ରାଜବଂଶର କଥା, ବୁଢ଼ୀ ଠାକୁରାଣୀ କଥା ଏବଂ କାଞ୍ଚି ବିଜୟର କଥା। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣଙ୍କ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ, ସେ ଜାଗାକୁ ନେଇକି, ସେ ସ୍ଥାନକୁ ନେଇକି ଥିବା କଥା କାହାଣୀ, କିମ୍ବଦନ୍ତୀ, ଇତିହାସ ସମ୍ପର୍କରେ ଜାଣିଲେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ରହୁଛୁ, ନମସ୍କାର।